Friends, welcome to online discussion. ଆଜି ଆମେ ଦ୍ବିଘାତ ସମୀକରଣର ଅନୁଶୀଳନୀ 2Aର 5 ନମ୍ବର ଡବଲ୍ I question ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କହିଲା, ଦ୍ବିଘାତ ସୂତ୍ର ପ୍ରୟୋଗ କରି ସମାଧାନ କର। 2x minus 1 into x minus 2 equal 0। ତେବେ ଦେଖନ୍ତୁ, ପ୍ରଥମେ ଆମେ ୟାକୁ ଦ୍ବିଘାତ ସମୀକରଣକୁ ଆଣିବା। ଏ ଦ୍ବିଘାତ ସମୀକରଣ ନାହିଁ। ତେବେ ଦ୍ବିଘାତ ସମୀକରଣ କେମିତି ଆଣିବା ନା ଆମେ ଦୁଇଟା ପଦକୁ ଗୁଣନ କରିବା। ତାହେଲେ ଗୁଣନ କଲେ କେତେ ହେଇଯିବ ନା ହେଇଯିବ 2x into total minus 1 into total। ତେବେ ହେଇଯିବ 2x into x minus 2, ତାର minus 1, minus 1 into x minus 2 equal କେତେ ଥିଲା? 0 ଥିଲା। ତେବେ ଗୁଣନ କରନ୍ତୁ, 2 ଏକ୍ସକୁ ଏକ୍ସରେ ଗୁଣା ହେବ, ତାହେଲେ ଏକ୍ସ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର। ତେବେ ହେଇଯିବ 2 ଏକ୍ସ ସ୍କୋୟାର। କେଉଁ ଚିହ୍ନ ଅଛି? ମାଇନସ୍। ଦୁଇ ଦୁଗୁଣେ ଚାରି, ତାହେଲେ minus 4x। Next minus 1 ଗୁଣା ହେବ କାହା ସାଙ୍ଗରେ? ଏକ୍ସ ସାଙ୍ଗରେ। ତେବେ ହେଇଯିବ minus x, minus minus plus, ତାହେଲେ ପ୍ଲସ୍ ଟୁ ଇକ୍ୱାଲ୍ କେତେ ହେଇଗଲା? 0। ତଥାପି ଦ୍ବିଘାତ ସମୀକରଣକୁ ଆସିନି। ତାହେଲେ ତେବେ କେତେ ହେବ ନା 2 ଏକ୍ସ ସ୍କୋୟାର। ଦେଖନ୍ତୁ, minus 4x minus x, ଦୁଇଟା ମାଇନସ୍ ଅଛି ମାନେ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ଫୋର୍ ଏକ୍ସରେ ଏକ୍ସ ମିଶିଲେ ଫାଇଭ୍ ଏକ୍ସ। ଯେହେତୁ ବଡ଼ ସଂଖ୍ୟା ମାଇନସ୍, ଉତ୍ତର ରହିବ ମାଇନସ୍। ତାହେଲେ 2x square minus 5x plus 2 equal କେତେ ହେଇଗଲା? 0। ତାହେଲେ ଫାଇନାଲି ଆମେ ଆକୁ ଦ୍ବିଘାତ ସମୀକରଣ ରୂପକୁ ଆଣିଦେଲେ। ତାହେଲେ ଦ୍ବିଘାତ ସମୀକରଣ ଆସିଲା ପରେ କ'ଣ କରିବା? ତାହେଲେ ଆମେ କହିଥିଲେ, ଗୋଟେ ଦ୍ବିଘାତ ସମୀକରଣକୁ ଦ୍ବିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିବା ପୂର୍ବରୁ ଆମେ ପ୍ରଥମେ ଦ୍ବିଘାତ ସମୀକରଣରୁ ଏ, ବି, ସି ଚିହ୍ନିବା। ତେବେ ଏ କେତେ ହେଇଯିବ ନା ଏ ହେଉଛି ଏକ୍ସ ସ୍କୋୟାର ସହଗ। ତାହେଲେ ଏକ୍ସ ସ୍କୋୟାର ସହଗ କେତେ ଅଛି? 2। ନେକ୍ସଟ ବି, ବି ହେଉଛି ଏକ୍ସର ସହଗ, କେଉଁ 5 ଅଛି? ମାଇନସ୍ 5। ନେକ୍ସଟ ସି ଅଛି କେତେ ନା ସି ଅଛି 2। ତାହେଲେ ପ୍ରଥମ କଥା ହେଉଛି, ଆମେ ଦ୍ବିଘାତ ସମୀକରଣକୁ ଦ୍ବିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିବା ପୂର୍ବରୁ ପ୍ରଥମେ ଦ୍ବିଘାତ ସମୀକରଣରୁ ଏ, ବି, ସି ନିର୍ଣ୍ଣୟ କରିବା। ତାପର ଷ୍ଟେପ୍ରେ କ'ଣ ହେବ ନା ତାପର ଷ୍ଟେପ୍ ଆମେ ସୂତ୍ର ପକାଇବା। ତେବେ ଏକ୍ସ ଇକ୍ୱାଲ୍, ଏଇଟା ହେଉଛି ଦ୍ବିଘାତ ସୂତ୍ର, x equal minus b plus or minus root over of b square minus 4ac by କେତେ? 2a। ତେବେ ଦେଖନ୍ତୁ କେତେ ହେଇଗଲା। ତାହେଲେ ମାଇନସ୍ ବି, ତାହେଲେ ମାଇନସ୍ ଅଫ୍ ବି କେଉଁ 5? ମାଇନସ୍ 5। ତାହେଲେ ମାଇନସ୍ ଅଫ୍ ମାଇନସ୍ 5 plus or minus root over of b square ମାନେ କାହାର ସ୍କୋୟାର? ମାଇନସ୍ 5ର ସ୍କୋୟାର। ତେବେ ହେଇଯିବ ମାଇନସ୍ 5ର ସ୍କୋୟାର ମାଇନସ୍ 4ac। ତାହେଲେ ଫୋର୍ ଇଣ୍ଟୁ ଏ ଗୁଣନ ସି। ତେବେ ଏ ହେଉଛି 2, ସି ହେଉଛି କେତେ? 2। ତେବେ ହେଇଯିବ 2 ଗୁଣନ କେତେ? 2। ବାଇ କେତେ ହେଇଗଲା ନା 2a। ତାହେଲେ ଟୁ ଗୁଣନ ଏ କେତେ? ଟୁ। ତେବେ ଦେଖନ୍ତୁ କେତେ ହେଲା। ଇମ୍ପ୍ଲାଇଜ୍ that minus minus ଗୁଣିଲେ କ'ଣ ହେଇଯିବ? ପ୍ଲସ୍। ତାହେଲେ ହେଲା plus 5 plus or minus root over of minus 5ର ବର୍ଗ। ତାହେଲେ ମାଇନସ୍ 5 ଗୁଣନ ମାଇନସ୍ 5, ତାହେଲେ ମାଇନସ୍ ମାଇନସ୍ ଗୁଣିଦେଲେ ପ୍ଲସ୍ ହେଇଯିବ। 5ର ବର୍ଗ କେତେ? 25। ମାଇନସ୍ ଚାରି ଦୁଗୁଣେ ଆଠ, ଆଠ ଦୁଗୁଣେ 16। ତାହେଲେ 25 ମାଇନସ୍ 16 ବାଇ କେତେ ହେଲା ନା ଦୁଇ ଦୁଗୁଣେ ଚାରି। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ 5 ପ୍ଲସ୍ ଅର୍ ମାଇନସ୍ 25 ମାଇନସ୍ 16, 25 ମାଇନସ୍ 16 କେତେ ନା 9। ତାହେଲେ 9ର ରୁଟ୍ ଓଭର ବାଇ କେତେ? ଚାରି। ତେବେ କେତେ ହେଇଗଲା ନା ଇକ୍ୱାଲ୍ 5 ପ୍ଲସ୍ ଅର୍ ମାଇନସ୍ 9ର ବର୍ଗମୂଳ କେତେ? 3 ବାଇ କେତେ? ଚାରି। ତେବେ ଦେଖନ୍ତୁ କେତେ ହେଇଗଲା। ଏମିତି ଏକ୍ସ ଚାଲି ଚାଲି ଆସିଥିବ ବାଁ ପଟେ। ତେବେ ଏକ୍ସ ଇକ୍ୱାଲ୍ କେତେ ହେଇଗଲା ନା 5 ପ୍ଲସ୍ ଅର୍ ମାଇନସ୍ 3 ବାଇ କେତେ? ଚାରି। ତେବେ ଦେଖନ୍ତୁ କେତେ ହେଇଯିବ। ତେବେ ଏକ୍ସ ଗୋଟେ ପ୍ଲସ୍ରେ ବାହାରିବ, ଆଉ ଗୋଟେ ମାଇନସ୍ରେ ବାହାରିବ। ତେବେ ପ୍ରଥମେ ପ୍ଲସ୍ରେ ବାହାର କରନ୍ତୁ। ତେବେ 5 ପ୍ଲସ୍ 3 ବାଇ ଚାରି, ତାହେଲେ ପାଞ୍ଚ ତିନି ଆଠ, ଆଠ ବାଇ ଚାରି, ତାହେଲେ ଚାରି ଦୁଗୁଣେ କେତେ ହେଲା? ଆଠ। ତାହେଲେ ଆମେ ଏକ୍ସର ଗୋଟେ ମୂଲ୍ୟ ପାଇଲେ 2। ଏକ୍ସର ଆଉ ଗୋଟେ ମୂଲ୍ୟ ବାହାର କରିବା। ତାହେଲେ ଆମେ ପ୍ରଥମେ ପ୍ଲସ୍ ନେଇଥିଲେ, ଏବେ ମାଇନସ୍ ନେବା। ତେବେ ହେଇଯିବ 5 ମାଇନସ୍ 3 ବାଇ ଚାରି। ତାହେଲେ ପାଞ୍ଚରୁ ତିନି ଗଲେ କେତେ? ଦୁଇ। ତେବେ ଦୁଇ ବାଇ ଚାରି, ତାହେଲେ ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି। ତାହେଲେ ଗୋଟେ ଉତ୍ତର ଆମେ ପାଇଲେ ଦୁଇ, ଆଉ ଗୋଟେ ଉତ୍ତର ପାଇଲେ 1/2। ଲେଖିଦେବା ଅତଏବ ନିର୍ଣ୍ଣୟ ମୂଳ, ଅତଏବ ନିର୍ଣ୍ଣୟ ମୂଳ, ଅତଏବ ନିର୍ଣ୍ଣୟ ମୂଳ କେତେ ହେଇଯିବ ନା 2 କମା 1/2 ପୂର୍ଣ୍ଣଚ୍ଛେଦ। ଏବେ ଏଇଟା ଥିଲା ଅନୁଶୀଳନୀ 2Aର 5 ନମ୍ବର ଡବଲ୍ I question. ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏହିଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ ଏବଂ।
ଆପଣମାନଙ୍କ ମନରେ ଯଦି କିଛି ବି ଡାଉଟ୍ ଥାଏ, ତେବେ ଆମକୁ କମେଣ୍ଟ ବକ୍ସ ମଧ୍ୟରେ ଜଣାନ୍ତୁ ଏବଂ ଆମ ସହିତ ଏମିତି ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.